ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଥାନା ଅନ୍ତର୍ଗତ ନୂଆଛରଲା ନିକଟ ଜଙ୍ଗଲରେ ଜୁଆ ଆଡ୍ଡା ଉପରେ ପୋଲିସର ଚଢ଼ଉ। 10 ଜଣଙ୍କୁ ପୋଲିସ ଗିରଫ କରିଛି। 2 ଜଣ ଫେରାର ହୋଇଯାଇଛନ୍ତି। ଗିରଫ ଅଭିଯୁକ୍ତମାନଙ୍କ ଠାରୁ 40,250 ଟଙ୍କା, 3ଟି କାର, 4ଟି ମୋଟରସାଇକେଲ, 9ଟି ମୋବାଇଲ ଫୋନ୍ ଏବଂ ଜୁଆ ଖେଳରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ପୂର୍ଣ୍ଣଚନ୍ଦ୍ର ରାଉତ, ଡାକେଶ୍ୱର ରଣବିଡ଼ା, ଲଳିତ ସୁନା, ଦୀପକ ସିଂ, ବେଲାଲ କଳସେ, ଧ୍ରୁବ ରାଉତ, ବଶିଷ୍ଠ ପ୍ରଧାନ, ରୋହନ ରୋହିଦାସ, ଜିତେନ୍ଦ୍ର ବିଶ୍ୱାଳ, ଚକ୍ରଧର ସାହୁ ବୋଲି ପୋଲିସ ସୂଚନା ରଖିଛି।